ନମସ୍କାର, ମୁଁ Sudarshan Mishra, motivational speaker, self development trainer. ମୋ ସହିତ ଯୋଡ଼ି ରହିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯେଉଁଠି କାହାଣୀ ମାଧ୍ୟମରେ ସୁନ୍ଦର ଶିକ୍ଷଣୀୟ ଜିନିଷ ଶୁଣିବା ପାଇଁ ମିଳିବ। ଏ କାହାଣୀଟିକୁ ସେତେବେଳେ ଶୁଣନ୍ତୁ ଯେତେବେଳେ ଆପଣ ପୂର୍ଣ୍ଣ ଭାବରେ ନିରାଶ ହୋଇଥିବେ। ଏ କାହାଣୀଟିକୁ ସେତେବେଳେ ଶୁଣନ୍ତୁ ଯେତେବେଳେ ଆପଣ ପୂର୍ଣ୍ଣ ଭାବରେ ଥକି ଯାଇଥିବେ, କାରଣ ଏ କାହାଣୀଟି ପ୍ରତ୍ୟେକ ମଣିଷର ଜୀବନ ସହିତ ଜଡ଼ିତ, ପ୍ରତ୍ୟେକ ମଣିଷର ସଫଳତା ସହିତ ଜଡ଼ିତ। ସେ ଚାହେ ଷ୍ଟୁଡେଣ୍ଟ ହଉ, ବିଜନେସମ୍ୟାନ୍ ହୁଅନ୍ତୁ, ଜବ୍ କରୁଥାନ୍ତୁ କିମ୍ବା ଗୃହିଣୀ ହୁଅନ୍ତୁ, କାରଣ ଏ କାହାଣୀଟି କେବେ ନା କେବେ ପ୍ରତ୍ୟେକ ମଣିଷ ଜୀବନରେ କାମରେ ଆସିବ। ଜଣେ ମଣିଷ ଯେତେବେଳେ ଦୁଃଖରେ ଥକି ପଡ଼ିଥାଏ, ସେତେବେଳେ ସେ ଖୋଜିଥାଏ ଗୋଟେ ସାହାରା। ସେତେବେଳେ ସେ ଖୋଜିଥାଏ କେହି ଜଣେ ଆସୁ ଏବଂ ତା ପାଖରେ ବସି ତାକୁ ଆଶ୍ୱାସନା ଦଉ, ସାନ୍ତ୍ୱନା ଦଉ, ଆଶା ଦଉ, ଆଶା ଦଉ ସଫଳତାର, ଆଶା ଦଉ ବଞ୍ଚିବାର, ଆଶା ଦଉ ଜୀବନକୁ ପୁଣି ଥରେ ଗଢ଼ି ତୋଳିବାର। ଏ କାହାଣୀଟି ହେଉଛି ହଜାର ହଜାର ଲକ୍ଷ ଲକ୍ଷ ଯୁବକ ଯୁବତୀ ଏବଂ ମଣିଷଙ୍କର। କୁହାଯାଏ, ଇନସାନ को रोटी नहीं उम्मीद जिंदा रखता है। ଅର୍ଥ ମଣିଷକୁ ବଞ୍ଚିବା ପାଇଁ ଖାଦ୍ୟଠାରୁ ଆଶାର ଆବଶ୍ୟକ ବହୁତ ଅଧିକ। ଖାଦ୍ୟ ତ ମଣିଷର ଶରୀରକୁ କେବଳ ବଞ୍ଚେଇ ରଖେ, କିନ୍ତୁ ମଣିଷର ଜୀବନକୁ ବଞ୍ଚିବା ପାଇଁ ହେଲେ ଆଶା ବହୁତ ଆବଶ୍ୟକ। ବଞ୍ଚିବାର ଆଶା, ନିଜ ଜୀବନକୁ ସଫଳ କରିବାର ଆଶା, ଥକି ଯାଇଥିଲେ ପୁଣି ଜୀବନକୁ ଗଢ଼ି ତୋଳିବାର ଆଶା। ଏ କାହାଣୀଟି ହେଉଛି ଜଣେ ଯୁବକ ବିଜୟର, ଯେ ଜୀବନରେ ସମସ୍ତ କ୍ଷେତ୍ରରୁ ହାରିଯାଇ ଦୁଃଖିତ ଅବସ୍ଥାରେ ଯାଇ ଗାଁ ଶେଷରେ ଥିବା ମନ୍ଦିର ପାଖରେ ବସିଛି ଏବଂ ସନ୍ଧ୍ୟାବେଳେ ମନ୍ଦିରରେ ଜୁଗ ଜୁଗ ହୋଇ ଜଳୁଥିବା ଦୀପକୁ ସେ ଅନେଇ ରହିଛି। ତା ମସ୍ତିଷ୍କ ଭିତରେ, ତା ମନ ଭିତରେ ଲକ୍ଷ ଲକ୍ଷ ବିଚାର ତୁଫାନ ଭଳି ଖେଳି ଚାଲିଛନ୍ତି। ବିଜୟ ସିନା ମନ୍ଦିର ଭିତରେ ଜୁଗ ଜୁଗ ହେଇ ଜଳୁଥିବା ଦୀପଟିକୁ ଅନେଇଛି, କିନ୍ତୁ ମସ୍ତିଷ୍କ ଭିତରେ, ମନ ଭିତରେ ଏଇ ବିଚାର ଚାଲିଛି, ଜୀବନରେ କ'ଣ ପାଇଲି, କ'ଣ ହରେଇଲି? ଏତେ ପାଠ ପଢି ମଧ୍ୟ ଭଲ ଜାଗାରେ ସ୍ଥାପିତ ହୋଇପାରିଲି ନାହିଁ, ବାପା ମାଙ୍କ ସାହାରା ହୋଇପାରିଲି ନାହିଁ। ବୋଧେ ଆଉ କିଛି କରିଥିଲେ ଆଉ କୋଉଠି ଥାନ୍ତି। ଏମିତି ସହସ୍ର ବିଚାର ତା ମୁଣ୍ଡ ଭିତରେ ତୋଫାନ ଭଳି ଚାଲିଛି। ଅଜଣାତରେ ବିଜୟ ଆଖିରୁ ଲୁହ ଝରି ଚାଲିଛି। ଏହି ସମୟରେ କେହି ଜଣେ ଯୁବକ ଆସିଛନ୍ତି। ବିଜୟ ସେ ଯୁବକକୁ ଦେଖି ତାକୁ ଯେମିତି ଲାଗିଛି ଏ ଯୁବକ ଜଣକ ତାର ଚିହ୍ନା ଯୁବକ, ଚିହ୍ନା ମୁହଁ। ଯୁବକ ଜଣକ ବିଜୟକୁ ଦେଖି ହସି ମନ୍ଦିର ଭିତରକୁ ପ୍ରବେଶ କରିଛନ୍ତି। ମନ୍ଦିର ଭିତରେ ଯାଇ ଈଶ୍ୱରଙ୍କୁ ପ୍ରଣାମ କଲା ପରେ ସେ ଜୁଗ ଜୁଗ ହୋଇ ଜଳୁଥିବା, ଦୀପ ଦୀପ ହୋଇ ଜଳୁଥିବା ଦୀପ ଶିଖାଟାକୁ ଉଠେଇ ଅନ୍ୟ ତିନୋଟି ଦୀପ ସହିତ ସଂଯୋଗ କରିଛନ୍ତି, ଯୋଉ ଦୀପ ତିନୋଟି ଆଗରୁ ଲିଭି ଯାଇଛି। ଚାହୁଁ ଚାହୁଁ ଚାରୋଟି ଯାକ ଦୀପ ଜଳି ଉଠିଛି ଏବଂ ସେ ଦୀପର ଉଜ୍ଜଳ ଆଲୋକରେ ସାରା ମନ୍ଦିରଟି ପୂର୍ଣ୍ଣ ହୋଇଯାଇଛି। ଏ ଦୃଶ୍ୟକୁ ଦୂରରେ ଦେଖି ବିଜୟ ଆଶ୍ଚର୍ଯ୍ୟ ହୋଇଛି ଏବଂ ଯେତେବେଳେ ପାଖକୁ ଯାଇ ଦେଖିଛି, ବିଜୟ ମୁହଁରେ ହସ ଖେଳି ଯାଇଛି, କାରଣ ବିଜୟକୁ ସେହି ମୁହୂର୍ତ୍ତରେ ଜୀବନର ସମସ୍ତ ଶିକ୍ଷା ପ୍ରାପ୍ତ ହୋଇଯାଇଛି। ବିଜୟ ଦେଖିଛି ପ୍ରଥମ ତିନୋଟି ଦୀପ ତଳେ ଲେଖା ଅଛି, ଦ୍ୱିତୀୟ ଦୀପ ତଳେ ଲେଖା ଅଛି ଉତ୍ସାହ, ଶକ୍ତି, ଏନର୍ଜି। ତୃତୀୟଟାରେ ଲେଖା ଅଛି କର୍ମ। ଚତୁର୍ଥ ଦୀପ ତଳେ ଲେଖା ଅଛି ସଫଳତା। ଆଉ ପ୍ରଥମ ଦୀପ ତଳେ ଲେଖା ଅଛି ଆଶା, ଉମିଦ, ହୋପ୍। ବିଜୟ ସେ ଯୁବକ ଜଣକୁ ପଚାରିଛି, ଭାଇ ଆପଣ କିଏ? ଯୁବକ ଜଣକ ହସି ଦେଇ ଚାଲି ଯାଇଛନ୍ତି ଏବଂ ବିଜୟକୁ କହିଛନ୍ତି, ବିଜୟ, ଜୀବନରେ ସବୁ ଛାଡ଼, ଆଶା କେବେ ଛାଡ଼ ନା, କାରଣ ଏ ଆଶା କେବେ ନା କେବେ ତୁମ ପାଇଁ ଆଶୀର୍ବାଦରେ ପରିଣତ ହେବ। କାରଣ ଏ ଆଶାରୁ ଜନ୍ମ ହୋଇଥାଏ ଏନର୍ଜି, ଏ ଆଶାରୁ ଜନ୍ମ ହୋଇଥାଏ ଉତ୍ସାହ, ଉତ୍ସାହରୁ କର୍ମ ଏବଂ କର୍ମରୁ ସଫଳତା। ମଣିଷ କେତେ ବି ଥକି ଯାଇଥାଉ, କୌଣସି ବି ପରିସ୍ଥିତିରେ ଥାଉ, ଜୀବନରେ କେବେ ଆଶା ଛାଡ଼ିବା ଉଚିତ ନୁହଁ। ଯୁବକ ଜଣ ଏହା କହି ଚାଲି ଯାଇଛନ୍ତି ଏବଂ କହିଛନ୍ତି, ବିଜୟ, ପୁଣି ଥରେ ଦେଖାହବ। ମୁଁ ପ୍ରତ୍ୟେକ ଥର ଆସିବି, ପ୍ରତ୍ୟେକ ଥର ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ କହିବି, ଜୀବନରେ ସବୁ ଛାଡ଼ନ୍ତୁ, ଆଶା କେବେ ଛାଡ଼ନ୍ତୁ ନାହିଁ। କାରଣ ମଣିଷ ଯେତେ ବି ହାରିଯାଉ, କେବେ ନା କେବେ ତା ମନରେ କୋଣରେ, କୌଣସି ଏକ କୋଣରେ ଆଶା ବଞ୍ଚି ରହିଥାଏ। ଆଉ ଯୋଉଦିନ ଆମେ ସେ ଆଶାକୁ ଛାଡ଼ି ଦିଅନ୍ତି, ଆମ ଜୀବନର ସମସ୍ତ ଜିନିଷ ସମାପ୍ତ ହୋଇଯାଏ। ଆଶା, ଏ ଆଶାରୁ ଜନ୍ମ ହୁଏ ସଫଳତା, ଏ ଆଶାରୁ ଜନ୍ମ ହୁଏ ସଫଳତାର ଆଶା, ଏ ଆଶାରୁ ଜନ୍ମ ହୁଏ ବଞ୍ଚିବାର ଆଶା, ଏ ଆଶାରୁ ଜନ୍ମ ହୁଏ ଜୀବନକୁ ପୁଣି ଥରେ ଗଢ଼ି ତୋଳିବାର ଆଶା। ସେଥିପାଇଁ ବୋଧେ କୁହାଯାଇଛି, ସେଥିପାଇଁ ବୋଧେ କୁହାଯାଇଛି, "उनके सितारे चमकते हैं जो अपना उम्मीद कभी नहीं छोड़ते हैं।" ଭାଗ୍ୟର ରେଖା, ଭାଗ୍ୟର ତାରା, ଭାଗ୍ୟର ସିତାରା ସେଇମାନଙ୍କର ଚମକ ଥାଏ ଯେଉଁମାନେ ଜୀବନରେ କେବେ ଆଶା ଛାଡ଼ି ନଥାନ୍ତି। ମଣିଷର ଜୀବନରେ ଉତ୍ଥାନ ପତନ, ପଡ଼ିବା ଉଠିବା ମଣିଷର ଏକ ଅଭିନ୍ନ ଅଙ୍ଗ। ସମସ୍ୟା ମଣିଷର ଏକ ଅଭିନ୍ନ ସାଥୀ। ଏ ସମସ୍ୟା ଭିତରେ ଉଠିଲା ଏବଂ ପଡ଼ିଲା ମଧ୍ୟରେ ମଣିଷର ଆଶାର ମଧ୍ୟ ଉତ୍ଥାନ ପତନ ଘଟିଥାଏ। କିମ୍ବା ଧ୍ୟାନ ରହିବା ଉଚିତ, କୌଣସି ବି ପରିସ୍ଥିତିରେ ଆମର ଆଶା ଯେମିତି, ଆଶା ରୂପକ ଦୀପ ଯେମିତି କେବେ ବି ଲିଭି ନଯାଏ। କାରଣ ଯଦି ଏ ଆଶା ରୂପକ ଦୀପକ ଜଳୁଥାଏ, ଆ ଦେହରୁ ଆମେ ଦ୍ୱିତୀୟ ଦୀପଟି ଏନର୍ଜି ବା ଉତ୍ସାହର ଦୀପକୁ ଉଜ୍ଜ୍ୱଳନ କରିପାରିବା ଏବଂ ସେଇ ଉତ୍ସାହରୁ ଜନ୍ମ ହେବ କର୍ମ ଏବଂ ସେ କର୍ମରୁ ଜନ୍ମ ହେବ ସଫଳତା। ଆଶା କରେ ଏ ଭିଡ଼ିଓଟି ଆପଣଙ୍କ ଜୀବନରେ ଆଶା ଭରିବ, ସଫଳତା ଆଶା ଭରିବ, ଜୀବନକୁ ପୁଣି ଥରେ ଗଢ଼ି ତୋଳିବାର ଆଶା ଭରିବ। ଯଦି ମୋ ସହିତ ଯୋଡ଼ି ହେବା ଚାହୁଁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଆଗକୁ କାହାଣୀ ମାଧ୍ୟମରେ ଆହୁରି ସୁନ୍ଦର ଜିନିଷ ଜାଣିବା ଏବଂ ଜୀବନକୁ ସୁନ୍ଦର ଭାବରେ ଗଢ଼ି ତୋଳିବା। ଆଜି ପାଇଁ ଏତିକି, ଧନ୍ୟବାଦ। God bless you.